ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଅସୁବିଧା କାରଣଟା ଆଜ୍ଞା ମୁଇଁ ବହୁତ ଦିନ ପରେ ଆସିଛେ। ଆଉ ଦେଖନ୍, କାଲକେ ଆମର ସୁଭଦ୍ରା ଯୋଜନା ମିଲବାର, କେନ୍ ମାନକେ ମିଲବା, ସେଟା ଆପଣ ମାନକେ ନିଶ୍ଚିତ ଭାବେ ଜଣାଉଛେ। ଆଉ ଯେନ୍ ମାନେ ବି 2,67,000 ମାନେ ହିତାଧିକାରୀ ବଞ୍ଚିତ ଥିଲେ, ସେମାନଙ୍କ ଭିତରରୁ ମାନେ 22% ହିତାଧିକାରୀକେ ମିଲବା। ଆଉ ଆର୍ ଅନେକ ଲୋକ ମାନେ ବ୍ଲକକେ ପଳେଇ ଆସିଲାନେ, ଯେନ୍ମାନଙ୍କର ଜମି ଫମି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା ରହିଛେ, ସେମାନଙ୍କର ବ୍ଲକକେ ପଳେଇ ଆସିଛେ। ଆଉ ସେଟା ମାନେ ଭେରିଫିକେସନ ଯାଞ୍ଚ ହେଲା ପରେ ଆଉ ସେମାନକେ ସାମିଲ କରାଯିବା ବୋଲିକରି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡମ କହୁଛନ୍। ତ ଚାଲନ୍ ଦେଖମା, ଆପଣକେ ମାନେ ସବୁ କିଛି ଜଣଉଛେଁ। ତ ଦେଖୁନ୍, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁନ୍ ଆଜ୍ଞା, ଆପଣମାନେ ସବୁ କିଛି ବୁଝିପାରିବେ। ଆଉ ଚ୍ୟାନେଲକେ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ ଆଜ୍ଞା। ଭିଡ଼ିଓକେ ସ୍କିପ୍ ନାଇଁ କର, ସ୍କିପ୍ ଯଦି କରିବେ ମାନେ କିଛି ବୁଝି ନାଇଁ ପାରନ୍। ତ ଚାଲୁନ୍, ଷ୍ଟାର୍ଟ କରୁଛେ ମୁଇଁ ଆପଣମାନକେ। ଦେଖୁନ୍ ଆଜ୍ଞା, ଏଇଟା 11:26 AM, ମାନେ 23 ନଭେମ୍ବରରେ ଏଇଟା କନକ ନ୍ୟୁଜରେ ବାହାରିଛେ। ତ ଆପଣକେ ଦେଖଉଛେଁ। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, କାଲି ଆସିବ ସୁଭଦ୍ରା ଟଙ୍କା, ଏମାନଙ୍କୁ ମିଳିବ ସୁଭଦ୍ରା କିସ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା, ଆସନ୍ତାକାଲି ସାମିଲ ହେବେ ବାଦ ପଡ଼ିଥିବା ଆବେଦନକାରୀ। ତେବେ ବାଦ ପଡ଼ିଥିବା 2,67,000 ଆବେଦନକୁ ଆଉ ଥରେ ଯାଞ୍ଚ ପରେ ଏନେଇ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏହି 2,67,000 ଆବେଦନ ମଧ୍ୟରୁ 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ଦିଆଯିବ। ବାକି ଆବେଦନ ଗୁଡ଼ିକ ଜମି ଯୋଗ୍ୟତା କାରଣ ପାଇଁ ବାଦ ପଡ଼ିଛି। ବ୍ଲକ ସ୍ତରରେ ରିପୋର୍ଟ ପହଞ୍ଚିଛି, ସେମାନଙ୍କର ମଧ୍ୟ ଯାଞ୍ଚ ହୋଇ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସୁଭଦ୍ରା ଯୋଜନାକୁ ନେଇ 2,67,000 ଆବେଦନକାରୀ ବିଭିନ୍ନ କାରଣ ପାଇଁ ବାଦ ପଡ଼ିଥିଲେ। ସେମାନଙ୍କୁ ଆଉ ଥରେ ଯାଞ୍ଚ କରି ସାମିଲ କରିବାକୁ ନିଷ୍ପତ୍ତି ହୋଇଥିଲା। ବିଡିଓମାନଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯାଇଥିଲା। ରିପୋର୍ଟ ଆସିବା ପରେ ଗୁରୁବାର ବୈଠକ କରି ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦେଖୁନ୍ ଆଜ୍ଞା, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନକେ, ଯେନ୍ଟା ନ୍ୟୁଜ୍ ପେପରରେ ବାହାରିଛି ସେଟା ଏକା ଆପଣମାନକେ ଜଣେଇଛେ। ଆଉ ଯଦି ଭଲ ଲାଗଲା ବେଲେ ଆଜ୍ଞା, ଚ୍ୟାନେଲକେ ସବସ୍କ୍ରାଇବ କରିଦିଅନ୍, ଭିଡ଼ିଓକେ ଲାଇକ୍ କରନ୍ ଆଜ୍ଞା, ସେୟାର କରନ୍। ଏନ୍ତା ଯଦି ଭଲ ପାଇବାଟା ଦଉଥିବେ, ମୁଇଁ ନିଶ୍ଚିତ ଭାବେ ଯେନ୍ ସରକାରୀ ଯୋଜନା, ନୂଆ ନୂଆ ଯୋଜନା ମାନେ ଯେନ୍ ଆସୁଛେ, ସେଟାକେ ଅପଡେଟ୍ କରି କରି ମାନେ ଭିଡ଼ିଓ ସୁଟିଂ କରି କରି ଆପଣମାନକେ ମୁଇଁ ସବୁବେଳେ ଦେଖାବି। ତ ନମସ୍କାର ଆଜ୍ଞା, ଧନ୍ୟବାଦ।